ଦର୍ଶକ ବନ୍ଧୁ, ଆମର ଏକ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଗରୁ ଦାନ୍ତ ବେହେଡ଼ା ହେଲେ କିମ୍ବା ଦାନ୍ତ ଫାଙ୍କା ଫାଙ୍କା ହେଇଗଲେ ଲୋକମାନେ ଚିନ୍ତାରେ ପଡ଼ିଯାଆନ୍ତି, କିନ୍ତୁ ଏବେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ, କାହିଁକି ନା ଆମର ଟେକ୍ନୋଲୋଜି ଡେଭଲପ୍ ହେଇଛି ଆଉ ଅନେକ ଚିକିତ୍ସା ପଦ୍ଧତି ବି ବାହାରିଛି, ଯାହାଦ୍ୱାରା ଆପଣଙ୍କର ଭଲ ସ୍ମାଇଲ୍ ବି ଆପଣ ପାଇପାରିବେ। ତେବେ ଏ ବିଷୟରେ ଅଧିକ କଥା ହେବା, ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର orthodontic head of department Doctor Smruti B Nanda sir. ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଅର୍ଥୋ ଟ୍ରିଟମେଣ୍ଟ ମାନେ ଆଗରୁ ଯେମିତି ଆମର ମୁଁ କହିଥିଲି ଯେ ମାନେ ଆଗରୁ ଆମ ଦାନ୍ତ ଫାଙ୍କା ଫାଙ୍କା ହେଲେ କି ବେହେଡ଼ା ହେଇଗଲେ ଆମେ ଚିନ୍ତାରେ ପଡ଼ିଯାଉ, କିନ୍ତୁ ଏବେ ଆଉ ସେସବୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆମର ଟେକ୍ନୋଲୋଜି ଡେଭଲପ୍ ହେଲାଣି। କ'ଣ କହିବେ ସାର୍, ଏଥିପାଇଁ କେଉଁ ଟ୍ରିଟମେଣ୍ଟଟା ଜରୁରୀ?
ଅର୍ଥୋଡଣ୍ଟିକ୍ସ ବିଭାଗଟା ପର୍ଟିକୁଲାରଲି ଏଇ ଦାନ୍ତ ବାହାଡ଼ା କିମ୍ବା ଦାନ୍ତର ଅସାଇଜିଆ ହେବା କିମ୍ବା ଦାନ୍ତ ମଝିରେ ଗ୍ୟାପ୍ ଆସିବା, ଏଇସବୁ କ୍ଷେତ୍ରରେ କାମ କରେ। ତ ଅର୍ଥୋଡଣ୍ଟିଷ୍ଟ ମାନଙ୍କ ପାଖକୁ ଗଲେ ସେମାନେ ଏସବୁର ପ୍ରତିକାର କରିପାରିବେ। ଅର୍ଥୋଡଣ୍ଟିଷ୍ଟ ମାନେ ଆକ୍ଚୁଆଲି ନର୍ମାଲ ଡେଣ୍ଟିଷ୍ଟ ପାଠ ପଢ଼ିବା ପରେ, 5 ବର୍ଷ ପାଠ ପଢ଼ିବା ପରେ 3 ବର୍ଷ ଏକ୍ସଟ୍ରା ପର୍ଟିକୁଲାରଲି ଏଇ ବିଭାଗରେ ଟ୍ରେନିଂ ନେଇଥାନ୍ତି। ଆଉ ଏମାନେ ସୁରୁଖୁରୁରେ ଅତି ଆରାମରେ କିଛି ସମୟ ମଧ୍ୟରେ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। ଅର୍ଥୋଡଣ୍ଟିକ୍ସ ମାନେ ଜେନେରାଲି ଦାନ୍ତ ତେଢ଼ାମେଢ଼ା ଥିବା କିମ୍ବା ଦାନ୍ତ ମଝିରେ ଗ୍ୟାପ୍ ଥିବା କିମ୍ବା ହାଡ଼ ଛୋଟ ବଡ଼ ଥିଲେ, ମାନେ ମାଢ଼ିର ଉପରର ମାଢ଼ି ଆଉ ତଳ ମାଢ଼ିର ଛୋଟ ବଡ଼ ଥିଲେ, ଏସବୁ ସମସ୍ୟାର ସମାଧାନ ତାଙ୍କରି ଏଇ ଅର୍ଥୋଡଣ୍ଟିକ୍ସ ବିଭାଗରେ ହେଇପାରେ। ତେଣୁ ଏଥିରେ ଆମର ଛୋଟ ଛୁଆ 8-9 ବର୍ଷର ଛୁଆଠୁ ଆରମ୍ଭ କରି ବୟସ୍କ 60 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକଙ୍କ ମଧ୍ୟ ଟ୍ରିଟମେଣ୍ଟ କରିହେବ।
ସାର୍, ଏଇଟା କେତେ ଜରୁରୀ?
ଏଇଟା ଜରୁରୀ, କାରଣ ଯଦି ଦାନ୍ତ ତେଢ଼ାମେଢ଼ା ଥାଏ କିମ୍ବା ଦାନ୍ତ ମଝିରେ ଗ୍ୟାପ୍ ଥାଏ, ତାହେଲେ ଆପଣ ଯାହା ଖାଇବେ ସେଠି ଫସିକି ରହିବ। ଆଉ ଯଦି ଖାଦ୍ୟ ଫସିକି ରହିଲା, ପ୍ରପରଲି ଯଦି ବ୍ରସ୍ ନ କରିପାରିଲେ, ତାହେଲେ ମାଢ଼ିର ପ୍ରୋବ୍ଲେମ୍ ହେବ, ପାଟିରୁ ଦୁର୍ଗନ୍ଧ ବାହାରିବ, ବ୍ରସ୍ କଲାବେଳେ ବ୍ଲଡ଼ ବାହାରିବ। ସୋ ଏସବୁ ପ୍ରୋବ୍ଲେମ୍ ପରେ ହେବ। ପ୍ରପରଲି ଦାନ୍ତ ଯଦି ଉପରର ଆଉ ତଳର ଖାପଖୁଆଇ ନ ରହିବ, ତେଢ଼ାମେଢ଼ା ରହିବ, ତାହେଲେ ଚୁଇଂ ମାନେ ଚୋବେଇବାର ସେ ଏଫିସିଏନ୍ସି ବି କମିବ। ତେଣୁ ଏସବୁ ଆପସ ନିଜ ନିଜ ମଧ୍ୟରେ କନେକ୍ସନ୍ ଅଛି। ତେଣୁ ଆପଣ ଯଦି ଦାନ୍ତକୁ ପ୍ରପରଲି ଠିକ୍ସେ ସଜେଇକିରି ରଖିବେ, ତାହେଲେ ଏସବୁ ପ୍ରୋବ୍ଲେମରୁ ଆପଣ ବଞ୍ଚିପାରିବେ। ନହେଲେ ଫ୍ୟୁଚରରେ ଏସବୁ ପ୍ରୋବ୍ଲେମ୍ ହେଇପାରେ। ଟେମ୍ପୋରୋମାଣ୍ଡିବୁଲାର ଜଏଣ୍ଟ ଆମର ଅଛି, ସେଠି ପେନ୍ ବି ହେଇପାରେ ଯଦି ଜର ସାଇଜ୍ର ଆଗ ପଛର କିଛି ଅସୁବିଧା ଅଛି। ତେଣୁ ଜରୁରୀ ତ ନିଶ୍ଚିତ, ନହେଲେ ସାଙ୍ଗେ ସାଙ୍ଗେ ନହେଲେ ବି over a period of time ଫ୍ୟୁଚରରେ ଏସବୁ ପ୍ରୋବ୍ଲେମ୍ ଆସିବ।